ଏବେ ତ ନଗର କୀର୍ତ୍ତନ ଆରମ୍ଭ ହେଇଯିବ। ଯାହା ବି ହଉ, ନଗର କୀର୍ତ୍ତନ ଭିଡ଼ିଓଟା ଟିକେ ପରେ ଯିବ। ଆଜିର ଯେଉଁ video ମୁଁ post କରିଛି, ସେ ଭିଡ଼ିଓଟା ଆପଣମାନେ ଦେଖିବେ। ଆଜି 26 ତାରିଖରେ 12ଟା ବେଳେ post ହେବ, ପୁଣି 27 ତାରିଖ ପାଇଁ post ହେଇଯାଇଛି। ଏଇ ଭିଡ଼ିଓଟା ଆପଣ ଦେଖିବେ 28 ତାରିଖ ଦିନ 12ଟା ବେଳେ। ଆଉ ଦେଖିବେ, ଏଇ ଭିଡ଼ିଓରେ ଆମର ଅଛି ଆମର ଯେଉଁ ଆମ ଗାଁରେ ଯେଉଁ କୀର୍ତ୍ତନ ହେଇଥିଲା, ସେ କୀର୍ତ୍ତନରେ ଆମର Krishna ଜନ୍ମର କିଛି clips ଅଛି, ତା ସହିତ ରାମାୟଣର ଲଙ୍କାକାଣ୍ଡ, ସୀତାମାତା ଯେତେବେଳେ ଆମର ଥିଲେ, Ravana ଯେତେବେଳେ ଚୋରି କରିକି ନେଇକି Ashok ବନରେ ରଖିଥିଲା, ସେତେବେଳେ Hanuman ଖୋଜିବାକୁ ଯାଇଥିଲା, ସୀତାଙ୍କୁ ଠାବ କରିକି ସେ ଯାହା ବି ଲଙ୍କା ଦହନ କରିଥିଲା, ସବୁ କିଛି ଟିକେ ଟିକେ ଛୋଟ ଛୋଟ clips ମୁଁ share କରିଛି। ଆପଣମାନେ ଭିଡ଼ିଓଟି continue କରିବେ ତ ଜାଣିପାରିବେ। ମୁଁ ସେଥିପାଇଁ ଭାବିଲି ଟିକେ ମୁଁ କହିଦିଏ ଫାଷ୍ଟରୁ, ଆଉ ଫାଷ୍ଟରୁ ନ କହୁଛି ଯଦି ଆପଣମାନେ ଜାଣିପାରିବେନି କ'ଣ କୀର୍ତ୍ତନ ବୋଲି ଭାବିବେ। କିନ୍ତୁ ପ୍ରଥମେ ଆମର ଅଛି ଯେଉଁ ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ବୋଧେ Putana ବଧ, ତା ସହିତ ଆମର ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ Bakasur ବଧ, ଏମିତି କିଛି କିଛି ଯାହା ପାରିଛି ସେତିକି ମାନେ shooting କରିଛି। ସବୁ କିଛି ମୁଁ ସମ୍ଭବ ହେଲାନି, ଘରେ guest ବି ଥିଲେ। ଯାହା ବି ହଉ, ଆପଣମାନେ ଭିଡ଼ିଓଟିକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି video ଭଲ ଲାଗୁଛି, like, share, comment ନିଶ୍ଚିତ କରିବେ। Continue କରନ୍ତୁ video.
Narayan ଚିନ୍ତିତ ଅଛନ୍ତି। Kansa କଥା ଚିନ୍ତା କରୁଛି। Kansa, ହଁ, ତାର ମାତା ଭାରଟା ଏତେ ବଢ଼ିଯାଇଛି ଯେ ମୁଁ କେବଳ ତାହାରି କଥା ଚିନ୍ତା କରୁଛି।
ଯାଅ ପ୍ରହରୀ, ନେଇଯାଅ ଦେବକୀ ବସୁଦେବକୁ ବନ୍ଦୀ କରି ଏ କଂସର କାରାଗୃହକୁ। ହାତ ଗୋଡ଼ ବେଢ଼ି ପକାଇ ଘୋଷାରି ଘୋଷାରି ନେଇଯାଅ ଏ କଂସର କାରାଗୃହକୁ। ମନେ ରଖ, ଯଦି ଦେବକୀ ଗର୍ଭରୁ ପ୍ରଥମ ପୁତ୍ର ସନ୍ତାନ ଜନ୍ମ ନେବ, ସର୍ବପ୍ରଥମ ସନ୍ଦେଶ ମତେ ଦେବ। ମୋ କାର୍ଯ୍ୟରେ ବାଧା ସୃଷ୍ଟି କଂସାସୁର ମୁଁ ଜିଅନ୍ତା ଶୂଳିରେ ଦେଇଦେବି। ଯାଅ ପ୍ରହରୀ, ନେଇଯାଅ ଦେବକୀ ବସୁଦେବକୁ ବନ୍ଦୀ କରି ଏ କଂସର କାରାଗୃହକୁ।
Hanuman ପ୍ରବେଶ।
ଶେଷରେ ସମସ୍ତ ରାକ୍ଷସଗଣ ମିଶି Meghnad ସଙ୍ଗରେ ହନୁମାନଙ୍କୁ ବାନ୍ଧି ରଖୁଛନ୍ତି। ନାଗବାସକୁ ସମ୍ମାନ ଜଣେଇ Hanuman ବନ୍ଧା ହେଇଯାଉଛି। ଏମିତି ସେମିତି ମୁଁ ମରିବିନି ରାକ୍ଷସଗଣ, ଯଦି ମାରିବା ପାଇଁ ଚାହୁଁଛ, ମୋ ଲାଙ୍ଗୁଡ଼ ନିଆଁ ଲଗାଅ, ମୁଁ ଜଳିପୋଡ଼ି ପାଉଁଶ ହେଇଯିବି। ସର୍ବଶେଷରେ ସମସ୍ତ ରାକ୍ଷସଗଣ Hanuman ଲାଙ୍ଗୁଡ଼ ନିଆଁ ଲଗାଇଛନ୍ତି।
Hare Krishna, Hare
Siyavar Ramchandra की, पवन पुत्र Hanuman की, अष्टम प्रहर नाम यज्ञ की, परस्पर ग्राम निवासी की।
Krishna Krishna,
ଏଇଟା ଥିଲା ବାହାନଗା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ପୌରାଣିକ କଥାବସ୍ତୁର ଆଧାରିତ କାର୍ଯ୍ୟକ୍ରମ। ଯଦି ମୋ ତରଫରୁ ବା ପିଲାମାନଙ୍କ ତରଫରୁ କିଛି ଭୁଲ ହେଇଥାଏ, ନିଜ କୂଳରେ କ୍ଷମା କରିବାର ଆଶା ଭରସା ରହିଲୁ। ନମସ୍ତେ, ଶୁଭରାତ୍ରି।
Hare Krishna.
ଏଇଟା ଥିଲା ବାହାନଗା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆପଣମାନଙ୍କ ସମ୍ମୁଖରେ ପୌରାଣିକ କଥା ପୁସ୍ତକ ଆଧାରିତ କାର୍ଯ୍ୟକ୍ରମ। ଯଦି ମୋ ତରଫରୁ ବା ପିଲାମାନଙ୍କ ତରଫରୁ କିଛି ଭୁଲ ହେଇଥାଏ, ନିଜ କଳରେ କ୍ଷମା କରିବା ଆଶା ଭରସା ରହିଲୁ। ନମସ୍ତେ, ଶୁଭରାତ୍ରି।
Hare Krishna.